ଫ୍ରେଣ୍ଡସ୍, ନମସ୍କାର। ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିବା ଆଉ ଆରମ୍ଭ କରିବା ବ୍ଲଗ୍। ଆଉ ଆଜି ମୋର ରୋଷେଇବାସ ସରିଗଲାଣି, ମୁଁ ଖାଲି ଏବେ ଆସିଛି ଠାକୁରଙ୍କ ପାଖକୁ ଟିକେ। ଆଉ ଗଲେ ଟିଫିନ୍ ରେଡ଼ି କରିବି। ଆଉ ଶୁଭମ ମାର୍କେଟ ପଳେଇଲାଣି, ସତ୍ୟମର ତ ପରୀକ୍ଷା, ସେ ସ୍କୁଲ ପଳେଇଲାଣି। ଆଉ ଚାଲନ୍ତୁ ଏବେ ତଳକୁ ଯିବା, ଭିତରେ ଟିକେ କାମ ଅଛି। ଆଉ ମୋର ଏଠି ବିଛଣା ଉଠିବ, ଆଉ ବିଛଣାଟା ପରେ ଉଠେଇବି, ଆଗେ ରୋଷେଇ ଘରକୁ ଯିବା, ଟିଫିନ୍ ରେଡ଼ି କରିବା। ଟିଫିନ୍ଟା ଧୁଆ ହେଇନି, ମୁଁ ଟିଫିନ୍ ଧୋଇକି ଆଣେ, ତାପରେ ଆଜି ହେଇଛି ଭାତ, ଡାଲମା, ଆଳୁ ଚକଟା ଆଉ ବାଇଗଣ ବିଲାତି ଭଜା। ଟିଫିନ୍ ସବୁ ରେଡ଼ି ହେଇଗଲା। ଡାଲମା ବସିଗଲା, ଆଳୁ ଚକଟା, ବାଇଗଣ ତରକାରୀ, ଆଉ ଭାତ ସିଆଡ଼େ ନେଇ ରଖିଦେଇଛି, ଆକୁ ଟିକେ ଫ୍ରିଜ୍ରେ ରଖିଦେବି, ଆଉ 15 ମିନିଟ୍ ପରେ ସିଝିବ। ଆଉ ଟିକେ ଚା ଗରମ କରି ପିଇଦେବା, ବୋଉଙ୍କୁ ଦେବା। ବାଇଆ, ତୁ ଗାଧେଇ ସାଇଲୁ? ଆଉ ଏବେ କ'ଣ କରିବୁ?
ତୁ କେମିତି ଗାଧେଇଲୁ?
ସେଇଟା କ'ଣ ଖାଉଛୁ?
ଆଉ ନମସ୍କାର ହେଲୁ କେମିତି?
ଦେଖୁନୁ, ଗିଫ୍ଟଟାକୁ ସେ ଛାତି ଉପରେ ଥୋଇଦେଲା।
ର ର ର।
ତୁ କୁନି ପୁଅ, କୁନି ପୁଅ।
ଗୀତ ବୋଲ ଦିଆ। ବାୟା। ର ର, ମୁଁ ଇଏ କରିଦେବି, ତୁ କରନା।
ତମ ଡ୍ରେସ୍କୁ ତା ଡ୍ରେସ୍ ମ୍ୟାଚ୍ କରିଯାଉଛି।
ଦେଖା ଟିକେ, ମୁହଁ ଦେଖା, କାଢ ଗିଫ୍ଟଟା କାଢ। ଆଖିରେ ନା କିଛି ପୋଛିଦବା।
ଏଇଟା ଆମ ଦୋକାନ ମେଲା ହେଇଛି।
ତିତି କଜଳି ମୋ ବାଇଆ ମୁହଁ ଉଜ୍ଜଳି।
ଶୁଭମର ଗାଧୁଆ ପାଧୁଆ ସରିଗଲା। ଆଉ କାହିଁକି ସେଟା ଉଡ଼ି ପଳଉଛି ଛାତ ଉପରକୁ, ଛାତ ଉପରକୁ ପଳେଇବ।
ଛାତରେ କିଏ ଅଛି?
ବରଫ ପଡ଼ି ତ ସ୍କାଇଲାଇଟ୍ ଭାଙ୍ଗି ଯାଇଛି।
ଛାତରେ ଭାଙ୍ଗି
ଫାଟି ଯାଇଛି, କାଚଟା ଫାଟି ଯାଇଛି। ଏଇ ଏମିତି ଏଇଠି ବା ବେଶୀ ପାଣି ଗଦା ହଉଥିଲା।
ସେଇଆ ତାକୁ ଦେଖାଯାଉନି।
ବରଫ ନୁହେଁ ତ ପଥର ପଡ଼ିଥିଲା ନା। ହଁ।
ଚିକେନ ଗୋଡ଼ ଖାଇଲା ଭଳିଆ କାଇଁ ଏମିତି ହଉଛୁ?
10ଟା ବାଜିବା 5 ମିନିଟ୍ ଅଛି, ଚାଲ ଖାଇବା।
ଏଇନା ଫ୍ଲାଇଙ୍ଗ କିସ୍ ଉଡ଼ଉଥିଲୁ, ଗିଫ୍ଟଟା ଟିକେ ଦେଲା ବେଳକୁ କଣ ହେଇଯାଉଛି ଦେହ?
ଲୋଭ, ଲୋଭ। ଶୁଭମ, ତୁ ଲୋଭ କରୁଛୁ, ଲୋଭ କରୁଛୁ, ଲୋଭ କରୁଛୁ। ହଁ, ଆଜି ପରୀକ୍ଷା କେମିତି ହେଇଛି? ଭଲ ହେଇଛି। ଖାଇସାରି ସେ ଛତାଟାକୁ ଟିକେ ନେଇ ଛାତ ଉପରେ ଥୋଇ ଦେଇଆସିବୁ। ମୋର ଏବେ ରୁଟି ଆଉ ଆଳୁ ତରକାରୀ ଆଉ ବାବୁନର ଆଳୁ ଚପ୍ ହେଲା। ମୋ ବୋଉକୁ ଖାଇବାକୁ ଦେଇ ସାରିଲେ ଯାଇକି କରିବି। ତୁ ଖାଇସାରିଲୁ? କ'ଣ ଖାଇଲୁ? ବଡ଼ ଚା, ସାନ ଚା ଖାଇନୁ? କାହା ସାଙ୍ଗରେ ଖାଇଲୁ? ଏଇ, କାହା ସାଙ୍ଗରେ ଖାଇଲୁ?
ଗୁଆ।
ଖିଆପିଆ ସାରିକି ତାପରେ ମୋର ସିଲେଇ ସବୁ ଅଧା ହେଇଥିଲା, ସବୁ ଦେଖି ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିଲେ ସବୁ କାମ ସରିଗଲା। ଆଉ ଏବେ ଟାଇମ୍ ହେଲାଣି 1:15 ହେଲାଣି। ଆଉ ସତ୍ୟମକୁ ଖାଇବାକୁ ଦେବି, ତାପରେ ଆମେମାନେ ବୋଉ ହେରିକା ଖାଇବୁ। ଖାଇ ପିଇ ସାରିଲେ ପୁଣି ଦେଖିବା। ଦେଖିଲେ ସବୁ କାମ ସରିଗଲା। ଆଉ ଆମେ ଯାଉଛୁ ଏବେ ସତ୍ୟମକୁ ମୁଁ ଖାଇବାକୁ ଦେବି। ଟାଇମ୍ ହେଲାଣି 1। ସତ୍ୟମ ଖାଇସାରିଲେ ତାପରେ ବୋଉ ହେରିକା ଆମେ ଖାଇବୁ। ଯାଉଛି, ସରିଗଲା। ଶିବୁନ ଭାଇ କ'ଣ କହିଲା?
ଜାଣିନୁ।
ତୁ ବି ଆହୁରି
ତାକୁ ମୁଢ଼ି ଇଏ ଖାଇବ, ୟାକୁ କିଏ ଖାଇବ? ତମେ କେତେବେଳେ ଖାଇବ?
ଦେଲୁ ଭାଇ, ଲାଇଟ୍ ଜଳେଇବା ଆଣିଲୁ।
ସେ ତାର ଗୁଡ଼ା ପା ତାର ହଉନି, ଦେଖୁଛ? ମତେ ଆସୁନି, ମତେ ଆସୁନି, ନାଚୁଛି।
ଦେ, ମୁଁ ଲାଇଟ୍ ଜଳେଇ ଦେ।
ଦେଇଦେ, ଦେଇଦେ ସେ ଲିଚୁ ଏଇଟା ଏଇ ବଣ୍ଡଲଟା।
ସେଇ ଗୁରା ହେଇଛି ଯୋଉଗୁଡା ଦେ, କଳା କଳା। ହଁ, ସେଇଗୁଡାକ ଦେ, ସବୁ ଯାକ ଦେ, ମୁଁ ଲାଇଟ୍ ଜଳା। ଦଉନୁ ମୋ ହାତକୁ। ତୁ ଯା ଖା ଖା, ଖାଇସାର ଖାଇସାର। ଆର କଣ ଖଣ୍ଡ ଖଣ୍ଡ ହେଇକି ପଡିଛି, ସେ ଲାଇଟ୍ ଜଳିବ କୋଉଠି?
ହଁ, ସେଇ ଗୋଟା, ସେଇ ଯୋଉ ଛୋଟିଆଟା ନୁହଁ, ତାକୁ ବାବୁନ କ'ଣ କରିଛି, ସେଇ ଦୁଇଟା ମୁଣ୍ଡ ଆଧରେ ଜଏଣ୍ଟ କରିଦେଉଛି, ସେ ଜଳୁଛି। କିଛି ଶିଖିନ, ଖାଲି କହୁଛ। ବାଇଆ, ଚାଲ ଖାଇକି ପଢ଼ିବ। କେମିତି ସିଲେଇବା ନଖ ବାହାରିଲା ଟଇଁ, କେମିତି ବାହାରିଲା? ସେ ଡବାରୁ ସରିଯାଇଛି, ମୋର ଖୋଲିବାକୁ ମନ ନାହିଁ। ଆଜି କାଚ ବମ୍ରୁ ଖାଇବ ବାଇଆ।
ସେ ମୁଢି ଚା ଖାଇବୁନି କି?
ଆଉ ଚାମଚଟା ଅଇଁଠା କରିଦେଇଛି। ର ମ, ଛତୁଆ ପକେଇ ଦଉଛି, ସେଟା ଅଇଁଠା କରିଦେଇଛୁ। ଏଇ ତୁ ଜାଣିଛୁ ନା ତୁ ଏଥର ଏ ଧାପେ ର।
କ୍ଷୀରରେ ଚିନି ପଡୁଛି।
ଏଇ ତ ଖାଲି ସବୁବେଳେ ଚୁଙ୍ଗୁରୁ ଚୁଙ୍ଗୁରୁ ହେଲୁ। ଆଉ ତୁ ଜାଣିଛୁ କାଲି, ହଁ, କାଲି ରାତିରେ ନିନି ଅପା ଗୋଟେ ବାଇଆ ଟେକି ନେଇଯାଇଥିଲା, ଜାଣିଛୁ ନା? ଟେକି ନେଇଯାଇଥିଲା, କହିଲା ଏ ନିନି, ମୁଁ ତୋତେ ଆଜି ତ କଳା ସବୁ କୁଆଡ଼େ ପଳଉଛି? ତୁ କ'ଣ ସନ୍ଧ୍ୟା ଭିତରେ ଖାଇଦେଉଛୁ ତ? ଆଗରୁ ତ ଖାଉନଥିଲୁ। ଏଇ ଶିବୁନୁ ଭାଇ ନୁହଁ, ଶିବୁନୁ ଭାଇ ନୁହଁ, ପାଣି ମୁଁ ଆଣିନି ଭାଇ। ଶିବୁନୁ ଭାଇ କହିଛି ଆଜି ଏନାନି, ଆଜି ବାଇଆ କହିଛି ଆସିକି ଶିବୁନକୁ ରାତିରେ ଆସିକି ନେଇ ପଳେଇବ। ଏ ଛତୁଆ ତାଠି ଯିବନି। ହଁ, ଗାଈ ବା, ଆମ ଗାଈ ଦେହ ଖରାପ ତ।
କାଇଁ, କି ଛତୁଆ କି?
ଏଇ ଯୋଉ ଛତୁଆ ବୋଉ ଚଲେଇଲାନି ନା। ଏଇ ସିଏ ଶିବୁନୁ ଆଜି ରାତିରେ ବାଇଆ କହିଛି ଶିବୁନକୁ ବାଁରେଇକି ଆଣିବ ବାରିକି, ମୁଁ ତାକୁ ନେଇଯିବି। ମୁଁ କହିଲି ଆରେ ତୁ ଆମ ଶିବୁନୁକୁ କାହିଁ ନେବୁ? ନା ଶିବୁନୁ ଭାରି ବଦମାସ ହେଲାଣି, ସେ ଶୁଭମକୁ ମାରୁଛି, କଥା ମାନୁନି। ତୋତେ କହିଥିଲା? ଓହୋ, ଖାଲି କ୍ଷୀର, ଖାଲି କ୍ଷୀର ପିଇଦେ, ଖାଲି କ୍ଷୀର ଟିକେ। ନିନି ଅପା ପଳେଇଲା। ଆଜି କ'ଣ ପିଲା ଆସିନାହାନ୍ତି? ସରିଗଲା। ଆବା ତମେ ଆଜି ଖରା ବେଳେ କରିଦେଇଥିଲ ନା? ଏଗୁରା ମୁଁ ପିଇବି। ଆଉ ଆଜି ଖରାବେଳେ ଯୋଉ କରିଦେଇଥିଲ, ସେଇ ଯୋଉ ଆସିନାହାନ୍ତି ବୋଧେ, ନହେଲେ ତ ସିଏ ତାଙ୍କ ଟାଇମ୍ ଆଇଲା ହଗୁରି।
ଧୂପ
ଖାଇବ ମୁଢ଼ି ଦିଟା ଖାଇଲାନି।
ମୋଟା ଏକ ସାଇଲି।
ସେଇଠି ମୁଢ଼ି ପକେଇଦେ। ଏ ଦେଖ, ନିନି ଅପା ଖାଇଦେଲେ। ଦେଖ, ନିନି ଅପା ମୁଢ଼ି ଖାଇଲେ, କ୍ଷୀର ମୁଢ଼ି ଖାଇଲେ, ଦେଖିଲୁ? କଙ୍ଗାରୁ କାଇଁ? କୋଉଠି କଙ୍ଗାରୁ? କଙ୍ଗାରୁ କାଇଁ? ଏଇଲୋ, କଙ୍ଗାରୁ କାଇଁ? ମୁହଁ ଦେଖେଇଦିଏ କଙ୍ଗାରୁ ଛୁଆ। ତାର ମନ ପଡ଼ିଗଲା ବହି ଦେଖିକି, କହିଲା କଙ୍ଗାରୁ ଟିକେ ହେଇଆଇଲା। ହଁ, କଙ୍ଗାରୁ। ଆଉ ସେତିକି ପଢ଼। ଆଉ ବେଶୀ ପଣ୍ଡିତଟା ତ ଏଇ ଏଲିଫାଣ୍ଟ। ଏ କୋଉଟା ହରିଣ? ଏଇଟା ହଉଛି ଜିରାଫ, ଏଇଟା ହଉଛି ମଙ୍କି, ଆଉ ହରିଣ ହଉଛି ଏଇଟା।
ଏଇଟା ହରିଣ, ହରିଣ।
ସାଇନି, ଏଇଟା ହଉଛି ଭେଦି। ହଁ।
ଏଇଟା ହେଲା ଭେଣ୍ଡି। ଭେଣ୍ଡି ଗଲା ଫାଟି, ଧନ ଦେଲା ଚାଟି। ଏଇଟା ହେଲା ପିଆଜ।
ର ର।
ରସୁଣ, ରସୁଣ, ରସୁଣ।
ଏ ଦିଦି କେମିତି କୁହନ୍ତିନି?
ତୁ ଆଡ଼େ ଶୁଣୁ, ରସୁଣ ମୋ କଥା ନ ଶୁଣ।